ଯାଜପୁର ଥାର୍ଡ଼ ଡିଗ୍ରୀ ଘଟଣାରେ ପୁଣି ଆସିଲା ଏକ ବଡ଼ ଖବର। ସୂଚନା ଦେଇଛନ୍ତି ଏସପି ଯେ ଯାଜପୁରରେ ଥାର୍ଡ଼ ଡିଗ୍ରୀ ଭଳି ଘଟଣା ଘଟିନି, ଆଇଆଇସି ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ନେଇକି ପ୍ରତିକ୍ରିୟା ରଖିଛନ୍ତି ଏସପି। ତେବେ ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଯେଉଁଭଳି ଘଟଣା ସାମ୍ନାକୁ ଆସିଥିଲା ଯେ ଜଣେ ଯୁବକଙ୍କୁ ଥାର୍ଡ଼ ଡିଗ୍ରୀ ଭଳି ଅତ୍ୟାଚାର କରାଯାଇଥିଲା, ଦଳିତ ଯୁବକଙ୍କୁ ପୋଲିସର ଥାର୍ଡ଼ ଡିଗ୍ରୀର ଅଭିଯୋଗ ସାମ୍ନାକୁ ଆସିଥିଲା। ତେବେ ବର୍ତ୍ତମାନ ସେ ଘଟଣାରେ ଆଇଆଇସି ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ପ୍ରତିକ୍ରିୟା ରଖିଛନ୍ତି ଏସପି। ଏକଦମ ଘଟଣାର ମୋଡ଼ ବଦଳାଇ ଦେଇଛନ୍ତି ଏସପି। ଏସପିଙ୍କ ସୂଚନା ଅନୁଯାୟୀ କୌଣସି ପ୍ରକାର ଥାର୍ଡ଼ ଡିଗ୍ରୀ ହୋଇନଥିବା ସ୍ପଷ୍ଟ କରିଛନ୍ତି ଯାଜପୁର ଏସପି। ବାଲିଚନ୍ଦ୍ରପୁର ଥାନାରେ ସିସିଟିଭି ଫୁଟେଜ ଯାଞ୍ଚ ପରେ ଏ ସ୍ପଷ୍ଟ ପ୍ରତିକ୍ରିୟା ଏସପିଙ୍କର ସାମ୍ନାକୁ ଆସିଛି। ଥାନାରେ କୌଣସି ଥାର୍ଡ଼ ଡିଗ୍ରୀ ହୋଇନି, ଅଭିଯୁକ୍ତ ବିଷ ପିଇ ନାହାନ୍ତି। ତେବେ ଆଇଆଇସି ସମ୍ପୂର୍ଣ୍ଣ ନିର୍ଦ୍ଦୋଷ କହିଛନ୍ତି ଯାଜପୁର ଏସପି। ପୋଲିସର ଥାର୍ଡ଼ ଡିଗ୍ରୀ ସହି ନପାରି ଯୁବକ ବିଷ ପିଇଥିବା ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପରେ ଖଣ୍ଡନ କରିଛନ୍ତି ଯାଜପୁର ଏସପି, ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ଆଇଆଇସି ଜଣକ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ, ତାଙ୍କର ଏଥିରେ କୌଣସି ସମ୍ପୃକ୍ତି ମଧ୍ୟ ନାହିଁ। ବାଲିଚନ୍ଦ୍ରପୁର ଥାନାରେ ଯେଉଁ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଥିଲା ପ୍ରାରମ୍ଭିକ ପର୍ଯ୍ୟାୟରେ, ସେ ଫୁଟେଜରୁ ଯାହା ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ରଖିଛନ୍ତି ଯାଜପୁର ଏସପି ଯେ କୌଣସି ଥାନାରେ କୌଣସି ଥାର୍ଡ଼ ଡିଗ୍ରୀ ହୋଇନି, ଅଭିଯୁକ୍ତ ବିଷ ପିଇ ନାହାନ୍ତି। ତେବେ ପୂର୍ବରୁ ଯେଉଁ ଅଭିଯୋଗ ଆସିଥିଲା ଥାର୍ଡ଼ ଡିଗ୍ରୀର ଅଭିଯୋଗ, ସେ ଅଭିଯୋଗ ପରେ ଆଇଆଇସି ଏବଂ ଏସ୍ଆଇଙ୍କ ସହିତ 9 ଜଣ ପୋଲିସ କର୍ମଚାରୀଙ୍କ ନାଁରେ ଏତଲା ମଧ୍ୟ କରାଯାଇଥିଲା। ଜଣେ ଏସ୍ଆଇଙ୍କ ସହିତ 3 ଜଣ ପୋଲିସ କର୍ମଚାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା। ତେବେ ଇଏ ଘଟଣାରେ ଏକ ମୋଡ଼ ବଦଳାଇ ଦେଇଛି ଏସ୍ପିଙ୍କର ପ୍ରତିକ୍ରିୟା। ତେବେ ଇଏ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ କିଏ କହୁଛି ସତ, ସେ ନେଇକି ମଧ୍ୟ ଏକ ପ୍ରଶ୍ନବାଚୀ ଉଠିଛି। ଯଦି ଏସ୍ପି ସତ କହୁଛନ୍ତି, ତେବେ କେଉଁ ଆଧାରରେ ନିଲମ୍ବିତ କରାଯାଇଥିଲା ଯେଉଁ କର୍ମଚାରୀ 3 ଜଣଙ୍କୁ କରାଯାଇଛି, ଆଇଆଇସିଙ୍କ ସହିତ 3 ଜଣ କର୍ମଚାରୀଙ୍କୁ ଯେଉଁ ଭଳି ଭାବରେ ନିଲମ୍ବିତ କରାଯାଇଛି ଏବଂ 9 ଜଣଙ୍କ ପୋଲିସ କର୍ମଚାରୀଙ୍କ ନାଁରେ ଯେଉଁ ଏତଲା କରାଯାଇଛି, ସେ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। କେଉଁ ଆଧାରରେ ନିଲମ୍ବିତ କରାଯାଇଥିଲା, କେଉଁ ଆଧାରରେ ଏତଲା ଦିଆଯାଇଥିଲା? ତେବେ ଇଏ ଘଟଣାର ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଗକୁ ଏ ଘଟଣାର କ'ଣ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।